ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟରେ ରହିଛି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସତ୍ୟବାଦୀ, ଡେଲାଙ୍ଗ, ବଳଙ୍ଗା, ସାତଶଙ୍ଖ, ପୁରୀ ସଦର ଓ କଣାସର ଲୋକମାନେ ନିର୍ଭର କରିଥାନ୍ତି। ପ୍ରତିଦିନ ଏଠାରେ 300ରୁ 400 ପର୍ଯ୍ୟନ୍ତ ରୋଗୀମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ସେହିପରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୁବ ଡାକ୍ତର ତଥା ଇନଚାର୍ଜ ଡକ୍ଟର ବିଶ୍ୱଜିତ ମିଶ୍ର ଦାୟିତ୍ୱ ନେବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ରୂପରେଖ ବଦଳି ଯାଇଛି। ରୋଗୀଙ୍କ ସେବାରେ ସେ କୌଣସି ସାଲିସ କରିନାହାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ନେଇ ସୁନ୍ଦର ଭାବେ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା କରାଯାଉଛି। ଯଦିବା ଏଠାରେ ସ୍ତ୍ରୀ ରୋଗ ସର୍ଜିକାଲ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି, ତଥାପି ରୋଗୀ ସେବାରେ କୌଣସି ପ୍ରତିବନ୍ଧକ ଦେଖାଯାଇ ନାହିଁ। ସଠିକ ସମୟରେ କର୍ମଚାରୀ ଉପସ୍ଥିତ, ରୋଗୀମାନଙ୍କୁ ସଠିକ ବ୍ୟବହାର, ସରକାରଙ୍କ ଗାଇଡଲାଇନ ଅନୁଯାୟୀ ମିଳୁଥିବା ସମସ୍ତ ଔଷଧ ପ୍ରଦାନ ଆଦି କରାଯାଉଛି, ଯାହାକୁ ନେଇ ରୋଗୀ ଓ ସ୍ଥାନୀୟ ଲୋକମାନେ ଖୁସି ରହିଛନ୍ତି। ମେଡିକାଲରେ ଥିବା ଔଷଧୀୟ ବୃକ୍ଷ ଉଦ୍ୟାନ, ବର୍ଜ୍ୟବସ୍ତୁ ପରିଚାଳନା, ଗାଡ଼ି ମଟର ରଖିବା ପାଇଁ ସ୍ଥାନ ରହିଛି। ସାକ୍ଷୀଗୋପାଳରେ ମେଡିକାଲ ଇନଚାର୍ଜ ଡକ୍ଟର ବିଶ୍ୱଜିତ ମିଶ୍ରଙ୍କ ପ୍ରଚେଷ୍ଟା ଫଳରେ ସାକ୍ଷୀଗୋପାଳରେ 88ଟି ବିଶିଷ୍ଟ କୋଭିଡ କେୟାର ସେଣ୍ଟର ହୋଇପାରିଛି। ଏବେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପୁରୀ ଜିଲ୍ଲାରେ ଆଉ ଏକ ପଦ ଆଗେଇ ପାରିବ ବୋଲି ସ୍ଥାନୀୟ ଲୋକମାନେ ଆଶା ରଖିଛନ୍ତି।
ଆମର ଯେଉଁ ସତ୍ୟବାଦୀର ମେଡ଼ିକାଲ ଅଛି ଏବେ, ଏଇ ମେଡ଼ିକାଲରେ ଏବେ 9 ଜଣ ଡକ୍ଟର ଅଛନ୍ତି, ଆଉ MBBS ଏବଂ ଅଲଗା ଆୟୁଷ ଡକ୍ଟର ମଧ୍ୟ ଅଛନ୍ତି। ଏଥିରେ ଏଇ ଯେଉଁ କୋଭିଡ଼ ସମୟରେ ବହୁତ ଭଲ ଭାବରେ ଏଇ ମେଡ଼ିକାଲ ଚାଲିଛି ଆଉ ଷ୍ଟାଫ୍ ମଧ୍ୟ ସଫିସିଏଣ୍ଟ ଅଛନ୍ତି। ଏଇ ଯେଉଁ କୋଭିଡ଼ର ଯେତିକ ଗାଇଡ଼ଲାଇନରେ ଲୋକଙ୍କୁ ସେଇ ବ୍ୟବଧାନରେ ରଖିକି ଯେମିତି ଲୋକଙ୍କୁ ଟ୍ରିଟମେଣ୍ଟ କରିବା କଥା, ଲୋକମାନେ ବି ଭଲ ଟ୍ରିଟମେଣ୍ଟ ହେଇକି ତାଙ୍କ ସୁବିଧାରେ ହିଁ ଯାଉଛନ୍ତି। ବହୁତ ଭଲ ଚାଲିଛି ଏଇ ମେଡ଼ିକାଲଟି। ଯେହେତୁ ଏଇ ପାଖାପାଖିରେ ଏଇଠି ହସ୍ପିଟାଲ ଆଉ ନାହିଁ କିଛି, ତେଣୁକରି ଏଇ ହସ୍ପିଟାଲଟି, ଆମର ସାକ୍ଷୀଗୋପାଳ ଡାକ୍ତରଖାନାଟି ବହୁତ ଭଲ ଭାବରେ ଚାଲିଛି। ତାକୁ ମଧ୍ୟ ସବୁ ମେଡ଼ିକାଲର ଡକ୍ଟରମାନେ, ଷ୍ଟାଫ୍ମାନେ ବହୁତ ସୁରୁଖୁରୁରେ ନିଭାଉଛନ୍ତି।
ଦୀର୍ଘଦିନ ବ୍ୟବଧାନ ପରେ ସତ୍ୟବାଦୀ ମେଡ଼ିକାଲରେ ଜଣେ ଦକ୍ଷ ଇନଚାର୍ଜ ଅଫିସର ଅଛନ୍ତି, ବିଶ୍ୱଜିତ ମିଶ୍ର, ଯାହାକି ତାଙ୍କ ତତ୍ତ୍ୱାବଧାନରେ ମେଡ଼ିକାଲ ବହୁତ ସୁରୁଖୁରୁରେ ଚାଲିଛି ଏବଂ ସଫିସିଏଣ୍ଟ ଡକ୍ଟର ଅଛନ୍ତି, ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଆମର କୋଭିଡ଼ ସେଣ୍ଟର ସତ୍ୟବାଦୀ UGS college ମଧ୍ୟରେ ହେଇଛି ଏବଂ ସେଠି ବି ସୁପରିଚାଳନା କରାଯାଉଛି। ଲୋକମାନେ ଯେମିତି ସେବା ପାଇବା କଥା, ଠିକ୍ ମଧ୍ୟ ସେବା ପାଉଛନ୍ତି ଏବଂ ଆମେ ଏଥିରେ ଜନସାଧାରଣ ଖୁସି ଅଛନ୍ତି ଏବଂ ଆମେ ବି ଖୁସି ଅଛୁ।
ସତ୍ୟବାଦୀ ହସ୍ପିଟାଲ ବର୍ତ୍ତମାନ ବହୁତ ଭଲରେ ଚାଲିଛି। ଷ୍ଟାଫ୍ ମଧ୍ୟ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ଏବଂ ସେମାନଙ୍କର ବିହେଭ୍ ମଧ୍ୟ ବହୁତ ଭଲ ଅଛି। ଆମର ସାଧାରଣ ଗରିବ ଲୋକମାନେ ଯେଉଁ ଯାଉଛନ୍ତି ହସ୍ପିଟାଲ ରୋଗ, ବିଭିନ୍ନ ପ୍ରକାର ରୋଗକୁ ନେଇ, ସେମାନଙ୍କୁ ପୁରା ସଚେତନ ଥିଲା ଭଳି ଆମେ ଅନୁଭବ କରୁଛୁ। କାରଣ ଏଠି ଯିଏ ଆମର ଅଛନ୍ତି, ମେଡ଼ିକାଲ ଚିଫ୍ ଯିଏ ଅଛନ୍ତି ବିଶ୍ୱଜିତ ମହାପାତ୍ର, ସେ ଜଏନ୍ କଲା ଠାରୁ ହୁଏତ ତାଙ୍କର ପରିସର ଭିତର ସବୁଯାକ ସଜାଡ଼ି ହେଇଯାଇଛି ଏବଂ ବିଭିନ୍ନ ସମୟରେ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ସମସ୍ତ ରୋଗୀ ସେବା ସମସ୍ତେ ଭଲ ଭାବରେ ପାଉଛନ୍ତି। ଆଉ କୋଭିଡ଼ ହସ୍ପିଟାଲ ଯେଉଁ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଜନଗହଳିକି କମିବା ପାଇଁ, ରୋକିବା ପାଇଁ ସେ ବିଭିନ୍ନ ସ୍ଥାନରେ କୋଭିଡ଼ ଟୀକା ଦେବା ପାଇଁ ଷ୍ଟାଫ୍ମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଠିକ୍ ଭାବରେ ପରିଚାଳନା କରୁଛନ୍ତି। ଏବଂ ସେଥିପାଇଁ ତାଙ୍କର ଯେତେବେଳେ ଆବଶ୍ୟକ ଅଛି, ସେ ସବୁ ସମୟରେ ପ୍ରସ୍ତୁତ ଅଛନ୍ତି ଯେ ମେଡ଼ିକାଲ ଟିକେ କିଭଳି ସୁପରିଚାଳନା ହେବ, ରୋଗୀମାନେ ସେବା ପାଇବେ, ଜନସାଧାରଣ କିଭଳି ଅସୁବିଧା ଆଉ ଅବହେଳିତ ମେଡ଼ିକାଲ ଭିତରେ ହେବେ ନାହିଁ, ସେ ସମସ୍ତ ପ୍ରକାର ଦାୟିତ୍ୱ ନେଇଥିବା ଆମେ ଅନୁଭବ କରୁଛୁ। ଏବଂ ଯେତେବେଳେ ଆମେ ମଧ୍ୟ ଆସୁଛୁ ଛୋଟ ପିଲା ବା ବୁଢ଼ାବୁଢ଼ୀମାନଙ୍କୁ ନେଇକରି, ସେ କେବେ ଅବହେଳିତ କରୁନାହାନ୍ତି। ତାଙ୍କର ଷ୍ଟାଫ୍ମାନେ ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ କାମ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ମୁଁ ହେଲି doctor Biswajit Mishra, medical officer in charge, CHC Alagumma ଆଉ ସାକ୍ଷୀଗୋପାଳ ଦୁଇ ଜାଗାରେ ମୁଁ ଇନଚାର୍ଜ ଅଛି।
ଆଉ ଜିନିଷ ହେଲା, ଆପଣ ଯେଉଁଟା ପଚାରିଲେ କି ରୋଗୀ ସେବା, ଆଗ ପ୍ରଥମେ କହିବି ରୋଗୀ ସେବା ବିଷୟରେ। ରୋଗୀ ସେବା ଆପଣ ଏଇଟା ଯାଇକି ଦେଖିପାରିବେ, ରୋଗୀ ସେବା ଚାଲିଛି, ଡକ୍ଟର ଅଛନ୍ତି। ଟୋଟାଲ୍ ଆମ ପାଖରେ 5 ଜଣ MBBS ଡାକ୍ତର ଅଛନ୍ତି ଆଉ 4 ଜଣ ଆୟୁଷ ଡାକ୍ତର ଅଛନ୍ତି। ତା ଭିତରୁ ଜଣେ MBBS ଡାକ୍ତର କାମ କରୁଛନ୍ତି କେଉଁଠି? କରୋନା କେୟାର ସେଣ୍ଟର ଆମର ଯେଉଁ ସତ୍ୟବାଦୀ କଲେଜରେ ଖୋଲା ହେଇଛି। ଆଉ 3 ଜଣ ଆୟୁଷ ସେଠି କାମ କରୁଛନ୍ତି। ଆଉ ଏଠି ଜଣେ ଆୟୁଷ ଆଉ 4 ଜଣ ଡାକ୍ତର କାମ କରୁଛନ୍ତି କେଉଁଠି? ସତ୍ୟବାଦୀ ହସ୍ପିଟାଲରେ କାମ କରୁଛନ୍ତି। କଣ୍ଟିନ୍ୟୁଅସ୍ ସେବା ଚାଲିଛି। ଆମର ଧର୍ମ ହେଲା ପେସେଣ୍ଟମାନଙ୍କୁ ସେବା ଯୋଗାଇ ଦେବା ଆଉ ସେବା ଚାଲିଛି। ଆପଣ ବି ଯାଇକି ଦେଖିପାରିବେ ତଳେ ଯେ ଚାଲିଛି, ଏବେ ବି ଚାଲିଛି, ଚାଲିଥିଲା, ଚାଲି ରହିବ। ଯେହେତୁ ଆମେ ଡାକ୍ତର, ଆମର କର୍ତ୍ତବ୍ୟ ହେଲା ରୋଗୀ ସେବା। ଆମେ ରୋଗୀ ସେବା କରିଚାଲିଛୁ। ଆଉ କିଏ କ'ଣ କହିଲା ସେଥିରେ ଆମେ ଖାତିର କରିବାର ନାହିଁ। ଆମେ କାମ କରୁଛୁ, କରିଥିବୁ ଆଉ କରୁଥିଲୁ। ଆଉ କହିଲେ ଯେଉଁ କୋଭିଡ଼ କେୟାର ସେଣ୍ଟର କଥା, କୋଭିଡ଼ କେୟାର ସେଣ୍ଟରରେ ଆମର 88 ବେଡ଼୍ ଅଛି। ଆଉ 88 ବେଡ଼୍ ମଧ୍ୟରୁ ବର୍ତ୍ତମାନ ଏଇଲେ 36 ପେସେଣ୍ଟ ଅଛନ୍ତି। କାଲି 44 ଥିଲେ, ଏବେ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି, କେତେ ଜଣ ରେଫର ହେଇଯାଇଛନ୍ତି। ଏବେ 36 ପେସେଣ୍ଟ ଅଛନ୍ତି। 36 ପେସେଣ୍ଟ ମଧ୍ୟରୁ କମ୍ପ୍ଲେନ୍ ଯଦି ଆସିଛି, ଆପଣ ଯାଇକି ବୁଝିପାରିବେ, କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ତାଙ୍କର ଯେଉଁ ଫୁଡ଼ିଂ ବ୍ୟବସ୍ଥା ଯେଉଁଟା ଥିଲା, ସେଇଟା ଚାଲିଛି। ଫୁଡ଼ିଂ ତାଙ୍କର ଯେଉଁ ଭଳିଆ ଫୁଡ଼ିଂ ଦିଆହେଉଛି, ଆପଣ ବି ଯାଇକି ଦେଖିପାରିବେ, ନିଶ୍ଚିତ ଭାବରେ ହାଇ ଗ୍ରେଡ଼ର ଖାଦ୍ୟ ଦିଆଯାଉଛି। ଆଉ ଯେଉଁ ଟ୍ରିଟମେଣ୍ଟ କହିବା ଆଙ୍ଗେଲକୁ ଗଲାବେଳକୁ ଅକ୍ସିଜେନ୍ ସପୋର୍ଟଠୁ ଆରମ୍ଭ କରିକିରି, ମେଡ଼ିସିନଠୁ ଆରମ୍ଭ କରି ଇଞ୍ଜେକ୍ଟେବୁଲ୍ ଔଷଧ ପର୍ଯ୍ୟନ୍ତ ସବୁ ଅଛି ଆଉ ସବୁ ଦିଆଯାଉଛି। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନେ ବେସଲେସ୍ ହିସାବରେ କମ୍ପ୍ଲେନ୍ କରୁଛନ୍ତି ଆଉ ଯେଉଁଟାକି ଭିତ୍ତିହୀନ, କୌଣସି ପ୍ରକାର ତା ଭିତରେ ସତ୍ୟ ନାହିଁ। ଆଉ ରହିଲା, କେତେ ଜଣ ଆସିକି ମୋତେ ସାମ୍ବାଦିକ କୋଶ୍ଚିନ୍ କରିଥିଲେ ଯେ କାହିଁକି ଫାଭିପିରାଭିର ଦିଆଯାଉନି କି ଅନ୍ୟ କୌଣସି ମେଡ଼ିସିନ ଦିଆଯାଉନି କିରେ? ସେ ଜାଗାରେ ଯେଉଁ ଡକ୍ଟର୍ସ ଅଛନ୍ତି, ସେମାନେ ବେଟର୍ ଜାଣିଛନ୍ତି କ'ଣ ସେ ଜାଗାରେ ଟ୍ରିଟମେଣ୍ଟ କରାଯିବ। ଆଉ ଯେଉଁ ଫାଭିପିରାଭିର କଥା କହୁଥିଲେ, ଫାଭିପିରାଭିର କେବଳ ସିମ୍ପଟମ୍ ଅନସେଟ୍ର 5 ଦିନ ଭିତରେ ଦିଆଯାଏ। 5 ଦିନ ପରେ ଦେଲେ ତା'ର କୌଣସି ପ୍ରକାର ଇଫେକ୍ଟ ନଥାଏ, ସେଇଟା କୌଣସି ପ୍ରକାର ଦିଆଯାଇପାରିବ ନାହିଁ। କିନ୍ତୁ ଯଦି ଆପଣ ଆମକୁ ବାଧ୍ୟ କରିବେ, ତାହେଲେ ଆମେ ଡକ୍ଟର ହିସାବରେ କ'ଣ କାମ କରିବୁ? ସେମିତି କିଛି କରିହେବ ନାହିଁ। ଯେଉଁଟା ଆମ ଗାଇଡ଼ଲାଇନ୍ ହିସାବରେ ଆମେ କାମ କରିବୁ ଆଉ ଗାଇଡ଼ଲାଇନ୍ ହିସାବରେ ହିଁ କାମ କରୁଛୁ। ଆଉ
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।